ଆର୍ଟ୍ସ ଏଣ୍ଡ ସ୍ପୋର୍ଟ୍ସ କ୍ଲବ ର ପଞ୍ଚମ ବାର୍ଷିକ ଫୁଟବଲ ପ୍ରତିଯୋଗିତା। ଜାତୀୟ ସ୍ତରରେ ଅନେକ କିଛି ଖେଳ ରହିଥିବା ବେଳେ ଫୁଟବଲ ଖେଳ ଏକ ଖୁବ୍ ଆକର୍ଷଣୀୟ ଖେଳ ହୋଇଥାଏ। ସେମିତି ଏକ ଫୁଟବଲ ପ୍ରତିଯୋଗିତାର ଏକ ଅଭୁଲା ମୁହୂର୍ତ୍ତରେ ଫୁଟବଲ ଖେଳ ପଡ଼ିଆରେ କ୍ରୀଡ଼ାପ୍ରେମୀଙ୍କ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଫୁଟବଲ ଖେଳ ଏକ ଲୋକପ୍ରିୟ ଖେଳ ହୋଇଥିବା ଯୋଗୁଁ ଗାଁ ଗହଳିଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଫୁଟବଲ ଖେଳର ମଜା ନେବା ପାଇଁ ଛୁଟି ଯାଇଥାନ୍ତି ଫୁଟବଲ ଖେଳ ପଡ଼ିଆ ଅଭିମୁଖେ। ଗାଁ ଗାଁରେ ଫୁଟବଲ ଖେଳ ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପ୍ରତିଯୋଗିତା କରି ଖୁବ୍ ମନୋରଞ୍ଜନ ଦେଇଥାନ୍ତି ଫୁଟବଲ ଖେଳାଳି। ଆଉ ସେହି ଫୁଟବଲ ଖେଳକୁ ଦେଖିବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଘେରି ରହିଥାନ୍ତି ଫୁଟବଲ ପଡ଼ିଆ ଚାରିପାଖେ। ଆଉ ତାଳି ମାରି ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ଫୁଟବଲ ଖେଳର ଖୁବ୍ ମଜା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ସେମିତି ଏକ ସଂଘର୍ଷ ଓ ଉତ୍ସାହପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମ ପଞ୍ଚାୟତର ରେଙ୍ଗାଳବେଡ଼ା ଗ୍ରାମର ଖେଳ ପଡ଼ିଆରେ। ଗ୍ରାମର ଡିଭାଇନ ଆର୍ଟ୍ସ ଏଣ୍ଡ ସ୍ପୋର୍ଟ୍ସ କ୍ଲବ ତରଫରୁ ପଞ୍ଚମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଖୁବ୍ ମହାସମାରୋହରେ ଉଦଯାପିତ ହୋଇଯାଇଛି। କ୍ଲବର ସ୍ଥାୟୀ ସଦସ୍ୟଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଫୁଟବଲ ପ୍ରତିଯୋଗିତା ଖୁବ୍ ଜନଗହଳିପୂର୍ଣ୍ଣ ହୋଇଥିଲା। ଫୁଟବଲ ଖେଳକୁ ଦେଖିବା ପାଇଁ ଅନେକ ଦୂରଦୂରାନ୍ତରରୁ ଫୁଟବଲ ପ୍ରେମୀ ଖେଳ ଦେଖିବାକୁ ଧାଇଁ ଆସିଥିଲେ। ଆଉ ଖୁବ୍ ଶୃଙ୍ଖଳାର ସହିତ ଫୁଟବଲ ଖେଳକୁ ଉପଭୋଗ କରି ମଜା ନେଇଥିଲେ। ଫୁଟବଲ ପ୍ରତିଯୋଗିତାର ଉଦଯାପିତ ଦିବସରେ ଫାଇନାଲ ଖେଳ ମୟୂରଭଞ୍ଜର ଯଶୀପୁର କ୍ଲବ ଏବଂ ପାୱାର ରେଞ୍ଜ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳ ମଧ୍ୟରେ ଖୁବ୍ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିବା ବେଳେ ଖେଳପ୍ରେମୀ ମଧ୍ୟ ପଡ଼ିଆ ଚତୁଃପାର୍ଶ୍ୱରେ ଥାଇ ଖୁବ୍ ମଜାର ସହିତ ଖେଳ ଉପଭୋଗ କରିଥିଲେ। ପରସ୍ପର ମଧ୍ୟରେ ଖୁବ୍ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ପାୱାର ରେଞ୍ଜର କ୍ଲବ ଯଶୀପୁର କ୍ଲବକୁ ପରାସ୍ତ କରି 2024 ପାଇଁ ଡିଭାଇନ ଆର୍ଟ୍ସ ଏଣ୍ଡ ସ୍ପୋର୍ଟ୍ସ କ୍ଲବର ପଞ୍ଚମ ବାର୍ଷିକ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିପାରିଥିଲେ। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏହି ପଞ୍ଚମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଶେଷ ହୋଇଥିବା ବେଳେ ଦର୍ଶକମାନେ ମଧ୍ୟ ଖେଳର ଖୁବ୍ ମଜା ନେଉଥିବାର ଜଣାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଅଞ୍ଚଳରୁ 16ଟି ଦଳ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। କ୍ଲବର ସଭାପତି ରଘୁନାଥ ବାସ୍କେଙ୍କ ସଂଯୋଜନାରେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଜୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ରଣଜିତ ମହାନ୍ତ, ସୁରେଶ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ବାସ୍କେ, ସୁନାରାମ ସରେନ ପ୍ରମୁଖ ଚମ୍ପିଆନ ଓ ରନର୍ସ ଅପ୍‌କୁ ପୁରସ୍କୃତ କରିବା ସହିତ ଅନ୍ୟ କୃତି ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.